ପିପିଲି ଉପନିର୍ବାଚନରେ କେଉଁ ଦଳରୁ କିଏ ହେବ ପ୍ରାର୍ଥୀ, ତାକୁ ନେଇ ବଢୁଛି ଉତ୍କଣ୍ଠା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାଲିଛି ପିପିଲି ମନ୍ଥନ। ପୁଣି ଆଶ୍ରିତ ପଟ୍ଟନାୟକ ଦଳରୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। ଏବେ କେବଳ ଘୋଷଣାକୁ ଅପେକ୍ଷା। ବୈଠକରେ କିଏ କେଉଁ ପଞ୍ଚାୟତ ଦାୟିତ୍ୱରେ ରହିବ ସେ ନେଇ ଆଲୋଚନା ହୋଇଛି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଗଲା 6 ମାସ ହେଲାଣି ହେଉଛି। ଆଉ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ ଦଳ କିଭଳି ଭାବରେ ଲିଡ୍ କରିବ ତା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଗତଥର ଆମେ ବହୁତ ଅଳ୍ପ ମାର୍ଜିନରେ ହାରିଯାଇଥିଲୁ, ତାକୁ ଅତିକ୍ରମ କରିକିରି ଏଥରକ ନିଶ୍ଚିତ ଭାବରେ କିଭଳି ଭାବରେ ଜିତିବୁ ତା ପାଇଁ ସମସ୍ତ ଯୋଜନା ଲୋକାଲ ସମସ୍ୟାକୁ ଆଖି ଆଗରେ ରଖିକରି, ଲୋକାଲ ଇସ୍ୟୁକୁ ନେଇକରି, ପ୍ରତ୍ୟେକ ପଞ୍ଚାୟତର ଇସ୍ୟୁକୁ ନେଇକରି ଭାରତୀୟ ଜନତା ପାର୍ଟି ଏଥରକ ନିର୍ବାଚନରେ ଲଢ଼ିବ।
ପିପିଲି ଉପନିର୍ବାଚନରେ ପ୍ରଦୀପ ମହାରଥୀଙ୍କ ପରିବାରରୁ ଜଣଙ୍କୁ ବିଜେଡି ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। ପୁଅ ରୁଦ୍ରପ୍ରତାପ ମହାରଥୀଙ୍କ ପଲ୍ଲା ଭାରି ଥିବା କୁହାଯାଉଛି। ବିଜେଡି ସୁପ୍ରିମୋ ଦିନେ ଦୁଇ ଦିନ ମଧ୍ୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ବିଜୟ ବ୍ୟବଧାନ 40,000ରୁ ଅଧିକ ରହିବ ବୋଲି ଆକଳନ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ପ୍ରାର୍ଥୀ ଘୋଷଣା ଖୁବ୍ ଶୀଘ୍ର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଖବର ରଖୁଛନ୍ତି। ଯେଉଁ ପ୍ରାର୍ଥୀ ଆମର ନିଷ୍ପତ୍ତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ନିଷ୍ପତ୍ତି କରିବେ ସେ ପ୍ରାର୍ଥୀ ଜିତିବେ। ଆମର ବିଜୁ ଜନତା ଦଳ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଯାହା ଯାହା ଯୋଜନା ଅଛି ହେବା ପାଇଁ ସେଇଆ ଫୋକସ୍ ରହିବ।
ସେପଟେ କଂଗ୍ରେସରେ ରେସ୍ରେ ଅଛନ୍ତି ଅଜିତ ମଙ୍ଗରାଜ, ନିଶିକାନ୍ତ ମିଶ୍ର ଓ ପୂର୍ଣ୍ଣ ସ୍ୱାଇଁ। ଏମାନଙ୍କ ନାଁ ଏଆଇସିସିକୁ ପଠାଇ ଦିଆଯାଇଛି। ଆସନ୍ତା 30 ତାରିଖ ସୁଦ୍ଧା ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
30 ତାରିଖ ପୂର୍ବରୁ ନିଶ୍ଚୟ ଡିକ୍ଲେୟାର ହେଇଯିବ। ନାଇଁ, ସେଣ୍ଟରରୁ କିଏ ଆସିବେ ଆମେ ଜାଣିନୁ, କିନ୍ତୁ ଆମେ ସେଣ୍ଟର ଷ୍ଟେଟ୍ ମିଶିକି ଗୋଟେ 30 ଜଣିଆ ଲିଷ୍ଟ ବନାଉଛୁ। ହଁ, କମିଟି ତ ହେଇଛି, କମିଟି ତାଙ୍କ ରିପୋର୍ଟ ଦେବେ, ସେ ଏଆଇସିସିକି ଯିବ, ଏଆଇସିସି ଫାଇନାଲ୍ କରିବ। ତ ଆମର ତ ଏଆଇସିସି ଲେଭେଲରେ ଫାଇନାଲ୍ ହୁଏ, ଆମର ତ ପ୍ରାଇଭେଟ୍ ପାର୍ଟି ନୁହଁ, ଏଠି ରିଜନାଲ୍ ପାର୍ଟି ନୁହଁ। ତେଣୁ ଆମର ଦିଲ୍ଲୀରୁ ଯାହା ନିଷ୍ପତ୍ତି ହେବ ଦିଲ୍ଲୀରୁ।
ବିଜେଡ଼ି ବିଜେପି ରେଡ଼ି ହେଇଛି, କଂଗ୍ରେସ ରେଡ଼ି ହେଇନି। 6 ମାସ ଆଗରୁ ତ ଆମେ ଜାଣିଛୁ ନା ଏଇଟା ବାଇ ଇଲେକ୍ସନ୍ ହେବ ବୋଲି। କଂଗ୍ରେସ ମଧ୍ୟ 100% ପ୍ରସ୍ତୁତ ଅଛି ବାଇ ଇଲେକ୍ସନ୍ ପାଇଁ। ପ୍ରତ୍ୟେକ ପଞ୍ଚାୟତର ଯେଉଁ ମୁଖିଆମାନେ ଅଛନ୍ତି, ସରପଞ୍ଚ ନୋମିନିମାନେ ଅଛନ୍ତି, ସେମାନଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ସେ କମିଟି ଯାହା ରିପୋର୍ଟ ଦେବ, ପିସିସି ପ୍ରେସିଡେଣ୍ଟ ସେଇଥିରେ ମୋହର ମାରିବେ। କଂଗ୍ରେସରୁ ଯିଏ ଛିଡ଼ା ହେବ, ଗତଥର ଅପେକ୍ଷା ଏଥର ବହୁତ ଭଲ ରେଜଲ୍ଟ କରିବ।
ପିପିଲି ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ସବୁ ଦଳ ପାଇଁ ଏହା ସମ୍ମାନର ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।